କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ ଘଟଣା ଏବଂ ଏହି ଘଟଣାରେ ଗତକାଲି 12 ବିଧାୟକଙ୍କୁ ନିଲମ୍ବନ ପରେ ଆଜି ଆଉ 2 ଜଣ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନାଙ୍କୁ ନିଲମ୍ବନ କରାଯାଇଛି 7 ଦିନ ପାଇଁ। ଗୃହରେ ବିଶୃଙ୍ଖଳା କରିବା ପାଇଁ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିଥିବା ଗୃହରେ କହିଛନ୍ତି ବାଚସ୍ପତି। ଅନ୍ୟପଟେ ଗୃହର ସୁପରିଚାଳନା ପାଇଁ ଶାସକ ଦଳ ସହିତ ବିରୋଧୀ ବିଜେଡି ଓ ସିପିଏମ୍ ସଦସ୍ୟଙ୍କୁ ନେଇ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହେବ ସେ ନେଇ ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସର୍ବଦଳୀୟ ବୈଠକରେ ବିଜେଡି ଅନେକ କିଛି ପ୍ରସ୍ତାବ ରଖିଥିବା କହିଛନ୍ତି ପ୍ରସନ୍ନ। ଏହା ପୂର୍ବରୁ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ ଦଳ ଉପନେତା। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ଘଟଣାରେ ବିରୋଧୀ ଦଳ ଉପନେତା କ୍ଷୋଭ ପ୍ରକାଶ କରିଥିଲେ। ବଳପୂର୍ବକ ତାଙ୍କୁ କାଢ଼ିବା ଠିକ୍ ନୁହେଁ, ପ୍ରତିକ୍ରିୟାଶୀଳ ଶାସକ ଦଳ ହେବା ଠିକ୍ ନୁହେଁ, ଏ ଗୃହକୁ ପୋଲିସ ପ୍ରବେଶ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଗତକାଲିଠାରୁ ବିଧାନସଭାରେ ଭିନ୍ନ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। କଂଗ୍ରେସର 14 ଜଣ ବିଧାୟକ ସସ୍ପେଣ୍ଡ ହୋଇସାରିଛନ୍ତି। ବିଧାନସଭା ଇତିହାସରେ ବୋଧହୁଏ ଇଏ ପ୍ରଥମ ଘଟଣା, କଂଗ୍ରେସର ସବୁ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରିଲାନି। ଏ ସଂକ୍ରାନ୍ତରେ ଆମ ସହିତ ସାମିଲ ହେଉଛନ୍ତି ବିରୋଧୀ ଦଳ ଉପନେତା ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀ ଦେଖୁଛନ୍ତି ବିଧାନସଭାର ଚିତ୍ର, ଗୃହ ଭିତରେ ଆଉ ଗୃହ ବାହାରେ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ବିଜୁ ଜନତା ଦଳ ତାର ମତ ଗତକାଲି ବିଧାନସଭାରେ ସ୍ପଷ୍ଟ କରିଛି। ଆମେ ଚାହୁଁଛୁ ଯେ ବିଧାନସଭା ଚାଲୁ, ସୁରୁଖୁରୁରେ ବିଧାନସଭା ଚାଲୁ ଏବଂ ନିୟମର ପରିସର ଭିତରେ ବିଧାନସଭା ଚାଲୁ। ଆମକୁ ଲାଗୁଛି ବୋଧେ ସରକାରଙ୍କର ଆନ୍ତରିକତା ନେଇ ବିଧାନସଭା ଚଳାଇବା ପାଇଁ। କାରଣ ବିଧାନସଭାରେ ବିରୋଧୀ ଦଳର କର୍ତ୍ତବ୍ୟ କ'ଣ? ଜନମାନସର ସମସ୍ୟାକୁ ବିରୋଧୀ ଦଳ ଉପସ୍ଥାପିତ କରନ୍ତି ସରକାରଙ୍କ ଆଗରେ। ବିଧାନସଭା ତାର ପ୍ରକୃଷ୍ଟ କ୍ଷେତ୍ର, ସାମ୍ବିଧାନିକ କ୍ଷେତ୍ର। ଏବଂ ଯେତେବେଳେ ବିରୋଧୀ ଦଳ କୌଣସି ଜନସମସ୍ୟାକୁ ଉପସ୍ଥାପିତ କରିବେ, ସରକାର ତା ଠିକ୍ ଭାବରେ ରେସ୍ପଣ୍ଡ କରିବା ଉଚିତ। ସରକାର ଯଦି ସମାଲୋଚନାରେ, ଆଲୋଚନାରେ ଏତେ ପ୍ରତିକ୍ରିୟାଶୀଳ ହେଇଯିବେ, ବିଧାନସଭା ଚାଲିବ କେମିତି? ବିଧାନସଭା ଚଲାଇବାର ଦାୟିତ୍ୱ ସମସ୍ତଙ୍କର, କିନ୍ତୁ ପ୍ରାଥମିକ ଏବଂ ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର ଓ ସରକାରୀ ଦଳର। ମୋତେ ଲାଗୁଛି ବିଧାନସଭା ଚଳାଇବା ପାଇଁ ସରକାରୀ ଦଳର ନିଜର ଆନ୍ତରିକତା ନାହିଁ। ସେ ଚାହୁଁଛନ୍ତି ବିଧାନସଭାରେ ବିରୋଧୀ ଦଳ ନ ରହନ୍ତୁ, ସମସ୍ତେ ବାହାରେ ରହନ୍ତୁ ଏବଂ ବିନା ଆଲୋଚନାରେ ସରକାର ତାଙ୍କର ବିଲ୍ ପାସ୍ କରାଇଦେବେ, ସରକାର ଯାହା ଚାହିଁବେ ସେଟା ପାସ୍ କରାଇଦେବେ।
ସାର୍, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ବାରମ୍ବାର ବିଧାନସଭାକୁ ନିର୍ବାଚିତ ହେଇ ଆସୁଛନ୍ତି। ଆପଣ ଅତୀତରେ ଦେଖିଛନ୍ତି ଏତେ ସଂଖ୍ୟକ ପୁରା ଯେତିକି ଅଛନ୍ତି ସମସ୍ତଙ୍କୁ ସସ୍ପେଣ୍ଡ କରିବା କଂଗ୍ରେସର?
ଦେଖନ୍ତୁ, ମୋର ଯେତେ ବିଧାନସଭାର ଅନୁଭବ ଅଛି, ମୁଁ ଏପରି କେବେ ଦେଖିନି। ମୋର ମନେ ଅଛି 1996-97 ମସିହାରେ ଆମେ ଯେତେବେଳେ ଜନତା ଦଳ ବିରୋଧୀ ଦଳରେ ଥିଲୁ, ଆମେ ଗୋଟିଏ ରାତି ନୁହେଁ, ଦୁଇ ରାତି ବିଧାନସଭାରେ ଆମେ ରହିଥିଲୁ। ସେତେବେଳେ ପୋଲିସ ତ ପୋଲିସ, ମାର୍ଶାଲ ମଧ୍ୟ ଆମକୁ ସ୍ପର୍ଶ କରିନଥିଲେ। ତେଣୁ ବିଧାନସଭାରେ ବିରୋଧୀ ଦଳ ପ୍ରତିବାଦ କରନ୍ତି, କିନ୍ତୁ ମୁଁ ତାର ଅର୍ଥ ମୁଁ କହୁନାହିଁ ଯେ ବିଧାନସଭା ଚାଲିବ ନାହିଁ। ଆମେ ବିଜୁ ଜନତା ଦଳ ବିଧାନସଭା ଚାଲୁ ଏକଥା ଚାହେଁ ଏବଂ ବିଧାନସଭା ସୁରୁଖୁରୁରେ ଚାଲୁ ଏକଥା ବିଜୁ ଜନତା ଦଳ ଚାହେଁ। କିନ୍ତୁ ବିଧାନସଭା ଚଳାଇବାର ଯେଉଁ ପ୍ରଥମ ଓ ପ୍ରାଥମିକ ଦାୟିତ୍ୱ ସରକାରଙ୍କର, ସରକାର ନିଜେ ସେଥିରେ ବିଫଳ ହେଉଛନ୍ତି, ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏଇଟା ହେବାଟା ଉଚିତ ନୁହେଁ। କିନ୍ତୁ ବିଧାନସଭା ସବୁ ଶୃଙ୍ଖଳା ଭିତରେ, ନିୟମକାନୁନ ଭିତରେ ଚାଲୁ, ଏକଥା ଆମେ ବି ଚାହୁଁଛୁ। ଆମେ ସହଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଯେତେବେଳେ ବିଧାନସଭାର ଯେଉଁ 3 ନମ୍ବର ଗେଟ୍, ମୁଖ୍ୟ ଫାଟକ ରଣକ୍ଷେତ୍ର ପାଲଟିଲା, କଂଗ୍ରେସ ସେଠି ପ୍ରତିବାଦ କରୁଥିଲା। ଆପଣ ଯେତେବେଳେ ଗଲେ ସେଠି ମଧ୍ୟ ଆପଣଙ୍କୁ ପ୍ରତିରୋଧ କରାଗଲା, ଆପଣଙ୍କ ବିଧାୟକଙ୍କୁ ବ୍ୟାରିକେଡ ଭାଙ୍ଗିଲେ, ତାଲା ଭାଙ୍ଗିଲେ, ଏଭଳି ଅପ୍ରୀତିକର ପରିସ୍ଥିତି ମଧ୍ୟ ଦେଖିବା ପାଇଁ।
ଦେଖନ୍ତୁ, ଆମର ମାନ୍ୟବର ବିଧାୟକମାନେ କୌଣସି ଗଣ୍ଡଗୋଳ କରିବା ପାଇଁ ଯାଉନଥିଲେ। ଆମର ମାନ୍ୟବର ବିଧାୟକମାନେ କୌଣସି ଆଇନ ଭାଙ୍ଗିବା ପାଇଁ ଯାଉନଥିଲେ। ଆମର ମାନ୍ୟବର ବିଧାୟକମାନେ ବହୁଦିନ ହେଲା ବିଧାନସଭାରେ ଓଡ଼ିଶାର ଯେଉଁ schedule caste, schedule tribe, OBC ମାନଙ୍କର ସମସ୍ୟା ତାକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ସେଥିପାଇଁ ସୁଯୋଗ ସୃଷ୍ଟି କରୁନାହାନ୍ତି, ଅନୁମତି ଦେଉନାହାନ୍ତି। ତାର ପ୍ରତିବାଦ କରି ଆଜି ଆମର ମାନ୍ୟବର ବିଧାୟକମାନେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ଯାଇଥିଲେ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯାଇଥିଲେ। କାରଣ ଆପଣ ଜାଣନ୍ତି, ଡକ୍ଟର ଆମ୍ବେଦକର ହେଉଛନ୍ତି ଏ ଦେଶର ସମ୍ବିଧାନର ଅନ୍ୟତମ ପ୍ରଣେତା ଏବଂ SC, ST, OBC ବର୍ଗ, ପଛୁଆ ବର୍ଗ ପାଇଁ ସମଗ୍ର ଜୀବନ କାଳ ସେ ସଂଘର୍ଷ ସଂଗ୍ରାମ କରିଥିଲେ। ତାଙ୍କୁ ସମ୍ମାନ ଦେବା ପାଇଁ ଏବଂ ତାରି ଜରିଆରେ ଏ ସନ୍ଦେଶ ଦେବା ପାଇଁ ଯେ ଓଡ଼ିଶାରେ OBC, SC, ST ମାନଙ୍କୁ ଅବହେଳା କରାଯାଉଛି, ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ କୌଣସି ଗଣ୍ଡଗୋଳ କରିବା ପାଇଁ ଯାଇନଥିଲେ। ସେମାନଙ୍କୁ ଗେଟ୍ ପାଖରେ ବିଧାନସଭାର ଯେଉଁ ପ୍ରକାର ଆଚରଣ ପୋଲିସ କଲା, ତାହା କଦାପି ଗ୍ରହଣୀୟ ନୁହେଁ। ଆମର ଅନେକ ବିଧାୟକ ଆହତ ହୋଇଛନ୍ତି ବିନା କାରଣରେ। ଏପରିକି ଆମର ଚିଫ୍ ହ୍ୱିପ୍ ଯେ ଜଣେ ମହିଳା ଶ୍ରୀମତୀ ପ୍ରମିଳା ମଲ୍ଲିକ, ତାଙ୍କ ହାତରେ ଆଘାତ ହେଇଛି। ସେ କ'ଣ ଗଣ୍ଡଗୋଳ କରିବା ପାଇଁ ଯାଇଥିଲେ? ଏବଂ ବିଧାନସଭା ଭିତରେ ବିଧାୟକମାନେ ବାହାରକୁ ଯିବା ପାଇଁ ତାଙ୍କୁ ମନା ଅଛି।
ଏବଂ ଯେତେବେଳେ ବାହାରୁ ଯାଇକରି ପୁଣି ଭିତରକୁ ଆସିବା ପାଇଁ ଚେଷ୍ଟା କଲେ ଫୁଲମାଳ ଦେଇକରି, ତାଙ୍କୁ ପୁଣି ପୋଲିସ ଅବରୋଧ କଲା। ବିଧାନସଭା ଚାଲିଛି, ତାଙ୍କୁ ତ ସସ୍ପେଣ୍ଡ କରାହେଇନଥିଲା।
କ'ଣ ଡିମାଣ୍ଡ କରୁଥିଲେ ହାଉସ୍ ଭିତରେ? ଆଉ ଉପ ବାଚସ୍ପତିକୁ ଯୋଉ ସର୍ବଦଳୀୟ ବୈଠକ ଡାକିଥିଲେ, କ'ଣ ଆପଣ
ଆମେ ଦାବି କରିଛୁ, ଅନୁରୋଧ କରୁଛୁ ଯେ ଏସବୁ ଯେଉଁ ଘଟଣା ବିଧାନସଭାରେ ହେଲା, ଅଭୂତପୂର୍ବ ଘଟଣା ସବୁ ହେଲା, ବିଧାୟକମାନଙ୍କ ଉପରେ ବଳ ପ୍ରୟୋଗ କରାଗଲା, ପୋଲିସ ବାହାରେ ବିଧାୟକମାନଙ୍କୁ ଅତ୍ୟାଚାର କଲା, ତାଙ୍କୁ ଶାରୀରିକ ଆକ୍ରମଣ କଲା, ତାଙ୍କର ସ୍ୱାଧୀନତାକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ଗୃହରେ ଏକ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଏଇଟା ଆମେ ମାନ୍ୟବର ବାଚସ୍ପତିକୁ ଦାବି କରୁଛୁ। ଏପର୍ଯ୍ୟନ୍ତ ଆମର ସେ ଦାବି ପୂରଣ ହେଇନାହିଁ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ କଂଗ୍ରେସ ପ୍ରୋଟେଷ୍ଟ କରୁଥିଲା, କଂଗ୍ରେସ ରାସ୍ତାରେ ଆପଣ ଗଲେ, ସେଇ ସମୟରେ ଶାସକ ଦଳ କହୁଛି ଯେ ଆପଣ ତେଜୁଥିଲେ ନିଆଁକୁ।
ଯଦି ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବା ପାଇଁ ଶାସକ ଦଳର ଏତେ ପ୍ରତିକ୍ରିୟା ହେଉଛି, ମୁଁ ବୁଝିପାରୁନି କାହିଁକି ତାଙ୍କର ସେ ପ୍ରତିକ୍ରିୟା ହେଉଛି। ଯଦି ଓବିସି ବର୍ଗଙ୍କର, ହରିଜନ ଆଦିବାସୀ ବର୍ଗଙ୍କର କଥା ବିଧାନସଭାରେ ଉଠାଇବା ପାଇଁ ଶାସକ ଦଳକୁ ଶୁଣିବା ପାଇଁ କଷ୍ଟ ଲାଗୁଛି, ମୁଁ ବୁଝିପାରୁନି କାହିଁକି, କାହାର ପ୍ରତିନିଧିତ୍ୱ ସେମାନେ ଏ ରାଜ୍ୟରେ କରୁଛନ୍ତି। ତେଣୁ ଆମେ କାହାକୁ ଉସ୍କେଇବା ପାଇଁ ଯାଇନଥିଲୁ। ଆମେ ଓବିସି, ପଛୁଆ ବର୍ଗ, ଏସ୍ସି, ଏସ୍ଟି ଏମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଥିଲେ ତାର ପ୍ରତିବାଦ କରିବା ପାଇଁ ଯାଇଥିଲୁ ଏବଂ ସେଥିପାଇଁ ଆମେ ଆମ୍ବେଦକର ନିକଟରେ ଫୁଲମାଳ ଦେବା ପାଇଁ ଆମର ବିନତି ଜଣାଇବା ପାଇଁ ଯାଇଥିଲୁ।
ହାଉସ୍ ସ୍ୱାଭାବିକ ଆସିବ ନା ଏମିତି ଚାଲିଥିବ?
ଆମେ ଚାହୁଁଛୁ ହାଉସ୍ ସ୍ୱାଭାବିକ ଭାବରେ ଚାଲୁ। ବିଜୁ ଜନତା ଦଳ ଚାହେଁ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଲ୍ ଉପରେ, ସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଉ, କିନ୍ତୁ ସରକାର ସେଥିପାଇଁ ଏକ ପରିବେଶ ସୃଷ୍ଟି କରନ୍ତୁ। ସେପରି ଏକ ପରିବେଶ ବାତାବରଣ ସୃଷ୍ଟି କରିବା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ହାଉସ୍ ଯେତେବେଳେ ଚାଲିପାରୁନି, ଜଣେ ବରିଷ୍ଠ ବିଧାୟକ ଏନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ବାଚସ୍ପତିଙ୍କୁ ମଧ୍ୟ ପ୍ରସ୍ତାବ ରଖିଛନ୍ତି ଯେ ବିରୋଧୀଙ୍କୁ ବିଶ୍ୱାସକୁ ନିଅନ୍ତୁ ସରକାର। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।